ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳୁଥିବା ବେଳେ ବଣ ପାହାଡ଼ ଘେରା ଉପାନ୍ତ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 30 ଗୋଟି ପରିବାର ଆଜି ବି ସ୍ୱାଧୀନତାର ସ୍ୱାଦ କ'ଣ ଜାଣିପାରିନାହାନ୍ତି। ଦୀର୍ଘ 60 ବର୍ଷ ବିତିଯାଇଥିଲେ ବି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଅନ୍ତର୍ଗତ ଶିତିକାବେରୀ ଗ୍ରାମରେ ବାସ କରୁଥିବା 30 ଗୋଟି ପରିବାର ଆଜି ପର୍ଯ୍ୟନ୍ତ ହୋଇପାରିନାହାନ୍ତି ଘରବାରି ପଟା, ଜମିପଟା, ଜାତି ବାସିନ୍ଦା ପ୍ରମାଣପତ୍ର ସହିତ ଆବାସ ଯୋଜନା। ଗ୍ରାମବାସୀଙ୍କ ମତ ଅନୁଯାୟୀ ଆଜକୁ 60 ବର୍ଷ ହେଲା ସେମାନେ ଏହି ଅଞ୍ଚଳରେ ବସବାସ କରୁଛନ୍ତି। ଏହି 60 ବର୍ଷ ଭିତରେ ହଜାର ଥର ଜିଲ୍ଲାପାଳ, ବିଡ଼ିଓ, ତହସିଲ ଓ ରାଜସ୍ୱ ବିଭାଗ ପାଖରେ ଘର ବାରିପଟା, ଜମିପଟା ପାଇଁ ଅଭିଯୋଗ କରି ହତାଶ ହୋଇଗଲେଣି। ପୂର୍ବତନ ଜିଲ୍ଲାପାଳ ପ୍ରଫୁଲ୍ଲ ଚାଉଳିଆ ବୌଦ୍ଧ ଜିଲ୍ଲାପାଳ ଥିବାବେଳେ ଏହି ସ୍ଥାନକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆସି ଲୋକମାନଙ୍କୁ ଜମିପଟା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ ଲୋକେ ଚାତକ ପକ୍ଷୀ ପରି ଚାହିଁ ରହି ପାଇବାର ଆଶା ମଉଳିଗଲା। ଏଠାରେ ବାସ କରୁଥିବା ସମସ୍ତ ଅଧିବାସୀ କନ୍ଧ ସମ୍ପ୍ରଦାୟର ହୋଇଥିବା ବେଳେ ଘର ବାରିପଟା ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ଜାତିଗତ ବାସିନ୍ଦା ପ୍ରମାଣପତ୍ର ନ ମିଳିବାରୁ ପାଠପଢ଼ାରେ ପ୍ରତିବନ୍ଧକ ହେଉଥିବା ବେଳେ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏପଟେ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ସେପଟେ ସରକାର ବିଭିନ୍ନ ଯୋଜନା କରି ବାହା ବାହା ନେଉଛନ୍ତି, କିନ୍ତୁ ଏହି ଗାଁରେ କାହା ଘରେ ପାଇଖାନା ନଥିବାର ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳର ଏହିପରି ସରକାରଙ୍କ ବୈମାତୃକ ହେତୁ ସାଧାରଣ ଜନତା ଅନ୍ୟ ସ୍ରୋତକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯଥାବିଧି ଘଟଣାର ତଦନ୍ତ କରି ଅସହାୟ ସ୍ଥିତି କାବେରୀବାସୀଙ୍କୁ ତାଙ୍କ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ଦାବି ହେଉଛି।
ମୋ ନାଁ ସନ୍ନ୍ୟାସୀ ପ୍ରଧାନ, ଗ୍ରାମ ସିତିକାବାରି, ପୋଷ୍ଟ ତଳଗାଁ, ପଞ୍ଚାୟତ ତଳଗାଁ, ପୋଷ୍ଟ ତଳଗାଁ, ହଁ, ପୋଷ୍ଟ। ଆମେ ଆଜିଠୁ 60 ବର୍ଷ ହେଲାଣି ଏଠି ଅଛୁ। ତାପରେ ଜମି ବାଡ଼ି ବି ସବୁ କାମ କରି ଆସୁଛୁ, ଖାଇବା ପିଇବା ବି ଖାଉଛୁ। ଯେହେତୁ ସରକାର ଉପରେ ରହିଛୁ, ଯେହେତୁ ଖାଉଛୁ। ଆମର ପ୍ରଥମେ ଆସିଥିଲେ ପ୍ରଫୁଲ୍ଲ କୁମାର ଚାଉଳିଆ, ଯେଉଁଟା ଆମର ବହୁତ କଲେକ୍ଟର। ସେ ସମୟରେ ବି ଜମି ନପା ବି ହେଇଥିଲା। ତାପରେ ତହସିଲଦାର ବି ଆସିଥିଲେ, ଆର୍ I ବି ଆସିଥିଲେ, ବିଏଲ୍ଡବ୍ଲ୍ୟୁ ବି ଆମର ଯେଉଁ ବ୍ଲକରେ ରହୁଛନ୍ତି ସେ ବାବୁ ବି ଆସିଥିଲେ। ସମସ୍ତେ କହିଲେ ଯେ ପଟାପତ୍ର ତୁମେ ପିଲେ ପାଇବ। ଆଜି ସୁଦ୍ଧା ବି ଆମେ ପଟାପତ୍ର ବି ପାଇପାରୁନାହୁଁ। ଆଦିବାସୀ ଲୋକ କାହା ସହିତ କ'ଣ କରିବୁ? ଯେହେତୁ ସରକାର ଆମକୁ ଚାହୁଁଛି ଦେବା ପାଇଁ, ଦେଇ ବି ପାରୁନାହାନ୍ତି। ପିଲାମାନେ ବି ପଢ଼ା ପାଇଁ ଅସୁବିଧାରେ ରହିଯାଉଛନ୍ତି। ଆଜି ସୁଦ୍ଧା ପିଲାମାନେ ବି ମୂର୍ଖ ହୋଇକି ରହୁଛନ୍ତି, କାରଣ ପଟାପତ୍ର ତ ନାହିଁ, ପାଠ ପଢ଼ିବେ କୁଆଡ଼ୁ? ଯେଉଁଠିକି ଗଲେ ବି ପଟାପତ୍ର ଆଣ, ପିଲାମାନଙ୍କୁ ନାଁ ଲେଖାଯିବ। ପଟାପତ୍ର ନାହିଁ, ଆର୍ କୁଆଡ଼େ ଦେଖିପାରିବୁ କି କ'ଣ କରିପାରିବୁ? ସେଥିପାଇଁ ତୁମର ସ୍କୁଲରେ ତୁମର କିଛି ଦକ୍ଷତା ନାହିଁ ବୋଲିକି ବି ସରକାର ଆମକୁ ବାରମ୍ବାର କହୁଛି। ସେଥିପାଇଁ ଆମେ ପଟାପତ୍ର ଟିକେ ପାଇଲେ ଆମେ ଛିତିଆବାରି ଆମର ଭାଇମାନେ ଯେତିକି ଅଛନ୍ତି ସମସ୍ତେ ଟିକେ ସୁବିଧା ରହିବେ, ପିଲାମାନଙ୍କୁ ବି ପାଠ ସାଠ ଟିକେ ପଢ଼ିପାରିବେ। ତାପରେ ସବୁଟାକୁ ସୁବିଧା ହେବ। ନା ରାସ୍ତା ନା ବାଟ ଘାଟ କିଛି ବି ଆମ ପାଇଁ ଅସୁବିଧାରେ ଆମେ ଚଳୁଛୁ, ଜଙ୍ଗଲ ଦୂରରେ ଜଙ୍ଗଲ ସହିତ ରହିଛୁ। ଆହୁରି କହିବ ଆହୁରି ଆପଣଙ୍କୁ କ'ଣ ଏତିକି କହି ସଭ୍ୟ କହିବ ନାଇଁ, ପଟାପତ୍ର ନାହିଁ ବୋଲି କହ।
ପଟାପତ୍ର ନାହିଁ, ପାଠ ପଢ଼ିପାରୁନା, ଏତିକି ତ କହିପାରୁନା। ତଳଗାଁ ପଞ୍ଚାୟତ ଆମେ 50-60 ବର୍ଷ ହେଲାନ କାଟିଛୁ ଜାଗାଟା, ପଟା ନାହିଁ, ପତ୍ର ନାହିଁ, ଡିହ ପଟା ନାହିଁ କି ଜମି ପଟା ନାହିଁ। ଆମେ କିଛି ପିଲା ଛୁଆ ପଢ଼େଇ ପାରୁନାହୁଁ କି କିଛି କରିପାରୁନାହୁଁ। ଏବେ ତ ସବୁ ଡକୁମେଣ୍ଟ ଖୋଜୁଛି ସରକାର, ଏତିକି ଆମେ କିଛି କରିପାରୁନା, ବଡ଼ ଅସୁବିଧାରେ ଆମେ ରହିଛୁ। ପଟା ଟିକେ ଦେଲେ କି ଉପକୃତ ଆମେ ହୋଇପାରୁଛୁ, ଏତିକି କହିବା କଥା ଆମର କ'ଣ ଏତିକି।
ପଟାପତ୍ର ହୋଇପାରୁନାହିଁ ଆମର। ଯିଏ ଆସିଲେ ଖାଲି ଲେଖିକି ନେଉଛନ୍ତି, ଖଣ୍ଡେ କରିଦେବୁ ପଟା କହୁଛନ୍ତି, ପଟା କରିଦେଉନାହାନ୍ତି। ଖାଲି କହି କହି କରି ଯାଉଛନ୍ତି। ଏମିତି ଦିନ ଗଲାନି, 60 ବର୍ଷ ହେଲାନି ଆଜିକି। ବାପା ଆମର ଜେଲ ଖଟିକିରି ଜାଗା କାଟିଥିଲେ ଏଇଟା। ପିଲା ଛୁଆକୁ ତ ପାଠ ସାଠ ପଢ଼ାଇ ପାରୁନା ଆଉ।
ଜମି ପଟା ନାହିଁ କି ଦେହ ପଟା ବି ନାହିଁ?
ଜମି ପଟା ନାହିଁ କି ଦେହ ପଟା ନାହିଁ, ଆଉ କୌଣସି ସଂସ୍ଥା ନାହିଁ ଆମର ଏଠି।
ନାଁଟା କ'ଣ?
ନାଁଟା ସାବିତ୍ରୀ।
ନା କୁଆଡ଼େ ବି କେନିକି ଛାଡ଼ି ପାରୁନାହୁଁ। ଛାଡ଼ିଲା ପରେ କିଆଡ଼େ ଜାତି ସାର୍ଟିଫିକେଟ୍ ଖୋଜୁଛନ୍ତି, କେତେ କ'ଣ ଖୋଜୁଛନ୍ତି। ସରକାର ଆମକୁ ବହୁତ ଅନ୍ୟାୟ କରୁଛନ୍ତି। ଆଉ ଆମେ ତ କେଉଁଠିକି ଛାଡ଼ି ପାରୁନାହୁଁ, ଆମେ ବହୁତ ହଇରାଣ ହେଇକି ଅଛୁ।
ଆପଣଙ୍କର
ପଟା ପତ୍ର କିଛି ନାହିଁ ଆଜ୍ଞା ଆମର, କିଛି ତ ଜାଗା ବାଡ଼ି ନାହିଁ, ଡିହ ପଟା ବି ନାହିଁ, ଜମି ପଟା ବି ନାହିଁ, କିଛି ନାହିଁ। ଆରି ଆସୁଛନ୍ତି ଏମିତି ଯାଉଛନ୍ତି ସିନା, କେହି ଆଡ଼େ ସୁବିଧା ପତ୍ର କରିପାରୁନାହାନ୍ତି।
କରି ଦେଉନାହାନ୍ତି।
ଆପଣଙ୍କ ନାଁଟା କ'ଣ?
ଅହଲ୍ୟା ବେହେରା।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।